ଅଫିସର ଭ୍ରଷ୍ଟ ହେବେ ରେ ଲୋକେ କାଏଁ ଯେ ଚୁପ୍ ରହିବେ? ଚୁପ୍ ରହିବେ, ଚୁପ୍ ରହିବେ। ଆରେ ସମ୍ବିଧାନକେ ପାଳନ କର, ନାଇଁ ତ ଚୌକି ଖାଲି କର। ଖାଲି କର, ଖାଲି।
ଏବେ ସାରା ଦେଶରେ ପଦଯାତ୍ରାର ଋତୁ ଚାଲିଥିବା ବେଳେ ନିୟମଗିରି ସୁରକ୍ଷା ସମିତିର ଆବାହକ ଲିଙ୍ଗରାଜ ଆଜାଦ ଓ ସଭାପତି ଲଜ ସିକାଙ୍କ ମିଳିତ ନେତୃତ୍ୱରେ ନଫରତ ଛାଡ଼, ଜୀବନ ଜୀବିକା ଓ ସମ୍ବିଧାନର ସୁରକ୍ଷାକୁ ନେଇ ରାୟଗଡ଼ାଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ଏକ ପଦଯାତ୍ରା ଭବାନୀପାଟଣାରେ ଶେଷ ହୋଇଛି।
ପାଦଯାତ୍ରାରେ କେସିଙ୍ଗା ଦେଇକି ଭବାନୀପାଟଣା ଆଜି ପହଞ୍ଚିଲୁ। ବର୍ତ୍ତମାନ ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଖୋଲାଖୋଲି ଭାବରେ ଆମେ ବେଦାନ୍ତକୁ ବିରୋଧ କରୁଛୁ ଏବଂ ସମ୍ବିଧାନର ଖିଲାପରେ ଯେଉଁମାନେ ରାଜ୍ୟ ଯେଉଁ କେନ୍ଦ୍ର ସରକାର ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ନିନ୍ଦା କରୁଛୁ ଯେ ସମ୍ବିଧାନ ବଞ୍ଚିଲେ ଦେଶ ବଞ୍ଚିବ। ଆମେ ସମ୍ବିଧାନ ଯାତ୍ରା, ଆମେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏହି ଯାତ୍ରା ଚଲେଇଛୁ, ପାଦଯାତ୍ରା।
ତେବେ ନିୟମଗିରି ସୁରକ୍ଷା ସମିତିର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଗତ 15 ତାରିଖରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ଏହି ପଦଯାତ୍ରା ବାହାରି ଦୀର୍ଘ 300 କିଲୋମିଟର ସହର ପରିକ୍ରମା କରିବା ପରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏହି ପଦଯାତ୍ରା ଆସି ପହଞ୍ଚିଥିଲା। ପରେ ସହରର ଗାନ୍ଧୀ ଛକଠାରେ ଏକ ବୈଠକର ଆୟୋଜନ କରାଯାଇଥିବା ବେଳେ ଏଥିରେ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ଅପବ୍ୟବହାରର ପ୍ରତିବାଦ କରି ନଫରତ ଛାଡ଼, ସମ୍ବିଧାନ ବଞ୍ଚାଅ, ଏକତା, ସମାନତା, ସ୍ୱତନ୍ତ୍ରତା ଓ ନ୍ୟାୟ ପାଇଁ ସଚେତନତାର ବାର୍ତ୍ତା ଦେଇଥିଲେ। ତେବେ ସରକାର ପ୍ରକୃତିକୁ ବଡ଼ ବଡ଼ କମ୍ପାନୀ ହାତରେ ଟେକି ଦେଉଥିବା ଅଭିଯୋଗ କରି ଏହି ପଦଯାତ୍ରାର ଆୟୋଜନ କରାଯାଇଥିବା ନିୟମଗିରି ସୁରକ୍ଷା ସମିତିର ଆବାହକ କହିଛନ୍ତି।
ଏକ ଭାରତ ବଞ୍ଚାଅ, ସମ୍ବିଧାନ ବଚାଅ, ସମ୍ବିଧାନ ବଚାଅ ନାରା ଦେଇକି ନିୟମଗିରି ସୁରକ୍ଷା ସମିତି 14 ତାରିଖରୁ ବାହାରିକି ଆଜି ଭବାନୀପାଟଣା ଆଜି ପହଞ୍ଚିଛି। ଆଜି 19 ତାରିଖ। ଆମର ଯେଉଁ ଦାବି ଅଛି, ଯେଉଁ ସମ୍ବିଧାନ ଅଛି, ଯେଉଁ ପ୍ରସ୍ତାବେଜ ଅଛି, ଲୋକଙ୍କର ହକ୍ ଆଉ ଅଧିକାର ପୂର୍ଣ୍ଣ ହେବା ପାଇଁ ଯାଉଛି। ଆଜି ଦେଖୁଥିବେ, ଯେଉଁ ସମ୍ବିଧାନ ଲୋକଙ୍କୁ ନ୍ୟାୟ ଦେଇଥିଲା, ଯେଉଁ ଅଧିକାର ଦେଇଥିଲା, ଆଜି ଯେଉଁମାନେ ସରକାରକୁ ଯାଉଛନ୍ତି, ଆଜି ଦେଶର ଖଣିଜ ସମ୍ପତ୍ତି ହେଉ, ଦେଶର ରାଜସ୍ୱ ସମ୍ପତ୍ତି ହେଉ, ବିଦେଶୀ ଖଣି ପୁଞ୍ଜିପତିମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ସରକାର ଏକ ନିବିଡ଼ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରିକି ସମ୍ବିଧାନକୁ ସମ୍ମାନ ଦେଇକି ତାକୁ ରଖାଯାଉ, ଆଗାମୀ 100 ପିଢ଼ି ପର୍ଯ୍ୟନ୍ତ ଏ ଭାରତର, ଓଡ଼ିଶାର ଯେଉଁ ଖଣିଜ ସମ୍ପତ୍ତି ବଞ୍ଚିକି ଥାଉ ବୋଲିକି ଆଜିର ଆମର ଯେଉଁ ନାରା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ମୁକ୍ତି ବିନା ଶାନ୍ତି ନାହିଁ ରେ, ଶାନ୍ତି ବିନା ମୁକ୍ତି ନାହିଁ। ତାର ଚାଷୀ ଭାଇର ସୁରକ୍ଷା କର, ସୁରକ୍ଷା କର, ସୁରକ୍ଷା କର। ରାଜନେତା ମାନେ ନ ଛାଡ଼, ଖଟିଖିଆ ଭାଇ ସୁରକ୍ଷା କର୍ମା ଲଢ଼ି କରି ଏକତା ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।